ପାଣି ହେଲେ ଟିକେ ଆଣ, ଛୁଆଟା ନାଇଁ ନା କ'ଣ ଛୋଟିଆ ଅଛି।
କାଜୁ ଜଙ୍ଗଲ ଭିତରୁ ଏକ ଜୀବିତ ଶିଶୁକନ୍ୟା ଉଦ୍ଧାର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳ ସାହାରପଡ଼ା ବ୍ଲକ କୁଣ୍ଡଳା ଗ୍ରାମ ହାଟ ପଡ଼ିଆ ନିକଟସ୍ଥ ଗୌରାଙ୍ଗ ମହାନ୍ତଙ୍କ କାଜୁ ବଗିଚାରୁ ଆଜି ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଗ୍ରାମବାସୀ ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଆଶାକର୍ମୀ ଆସି ଶିଶୁଟିକୁ ଉଦ୍ଧାର କରିଥିଲେ। ଅନୁମାନିକ 3ରୁ 4 ଦିନ ମଧ୍ୟରେ ଜନ୍ମଲାଭ କରିଥିବା ଏହି ଶିଶୁ କନ୍ୟାଟିକୁ ଗତ ରାତିରେ କିମ୍ବା ଆଜି ଭୋରରୁ ଏହି କାଜୁ ଜଙ୍ଗଲରେ ପକାଇ ଦେଇ ଚାଲିଯାଇଥିବା ଅନୁମାନ କରାଯାଇଛି। ଏନେଇ ପାଟଣା ପୋଲିସକୁ ସୂଚନା ଦିଆଯିବାରୁ ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁଙ୍କ ନିର୍ଦ୍ଦେଶ ମତେ ଏସ୍ଆଇ ପଦ୍ମାବତୀ ବିଶ୍ୱାଳ କୁଣ୍ଡଳା ଗ୍ରାମକୁ ଯାଇ ନବଜାତ ଶିଶୁ କନ୍ୟାକୁ ନିଜ ହେଫାଜତରେ ଆଣି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ତାକୁ ତରଳ ଖାଦ୍ୟ ଦେଇଛନ୍ତି। ଏନେଇ ପାଟଣା ପୋଲିସ ପକ୍ଷରୁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଓ ଚାଇଲ୍ଡ ଲାଇନ୍କୁ ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ସୂଚନା ଦେବା ପରେ ଶିଶୁ ମଙ୍ଗଳ କମିଟିର କର୍ମକର୍ତ୍ତାମାନେ ପାଟଣା ଥାନାକୁ ଆସୁଥିବା ସୂଚନା ମିଳିଛି। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।